ଭିଜିଲାନ୍ସ ଜାଲରେ ଜେଇ। ପାଳଲହଡ଼ା ବିଇଓ ଅଫିସରେ ନେଇ ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ରେଡ୍ ହୋଇଥିବା ଜଣାପଡୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଚାଲିଛି। ଅନୁଗୁଳ, ପୁରୀ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଜେଇଙ୍କ ପାଳଲହଡ଼ା ଅଫିସ ଏବଂ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରିଛି। ଭୁବନେଶ୍ୱର 6ଟି ଏବଂ ପୁରୀରେ ଗୋଟିଏ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଥିବା ସୂଚନା ରହିଛି। ବ୍ୟବସାୟିକ ପାର୍ଟନର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ମାରାଥନ ରେଡ୍ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜେଇ। ପାଳଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣିଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ କରାଯାଉଛି। ଅନୁଗୁଳ, ପୁରୀ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ଏ ରେଡ୍ ଚାଲିଛି। ଜେଇଙ୍କର ପାଳଲହଡ଼ା ଅଫିସରେ ମଧ୍ୟ ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ। ତା ସହିତ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଯାଞ୍ଚ କରୁଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଏବଂ ଭୁବନେଶ୍ୱରରେ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ। ପୁରୀରେ ମଧ୍ୟ ଗୋଟିଏ ସ୍ଥାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ବ୍ୟବସାୟିକ ପାର୍ଟନର ଯେଉଁମାନେ ଅଛନ୍ତି ସେମାନଙ୍କୁ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ମାରାଥନ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ରହିଛି ଏବଂ ଯାହାକୁ ନେଇ ଭିଜିଲାନ୍ସ ଟିମ୍ ସ୍କାନରରେ ବର୍ତ୍ତମାନ ଜେଇ ପଡ଼ିଛନ୍ତି। ପାଳଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣି ଯିଏକି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ବର୍ତ୍ତମାନ ତାଙ୍କ ଘରେ ଏବଂ ଅଫିସରେ ମଧ୍ୟ ବିଭିନ୍ନ ସ୍ଥାନରେ, ସମ୍ପର୍କୀୟଙ୍କ ଘରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଅନୁଗୁଳ, ପୁରୀ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲୁଛି ଏବଂ ଜେଇଙ୍କ ପାଳଲହଡ଼ା ଅଫିସରେ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରିଛି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଭିଜିଲାନ୍ସ ସ୍କାନରରେ ଜେଇ ପଡ଼ିଛନ୍ତି, ପାଳଲହଡ଼ା ବିଇଓ ଅଫିସର ଜେଇ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି? ଭୁବନେଶ୍ୱରରେ କୁହାଯାଉଛି 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ସୂଚନା କ'ଣ ଦେବେ?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ, ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଏଜୁକେସନ ଅଫିସରେ ଜେଇ ଟେକ୍ନିକାଲ କନସଲଟାଣ୍ଟ ଭାବେ କାମ କରୁଥିବା ପ୍ରସନ୍ନ କୁମାର ପାଣିଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି, ଯାହା ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଇଏ ଭିଜିଲାନ୍ସର ଚଢ଼ଉ ଚାଲିଛି। ଯେହେତୁ ଅଭିଯୋଗ ହେଉଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏଥିପାଇଁ ପୁରୀ, ଭୁବନେଶ୍ୱର ଏବଂ ଅନୁଗୁଳର ବିଭିନ୍ନ ସ୍ଥାନରେ ଇଏ ଚଢ଼ଉ ଚାଲିଛି। ପାଖାପାଖି 11ଟି ସ୍ଥାନରେ ଚଢ଼ଉ ଚାଲିଛି। ମୁଁ ବର୍ତ୍ତମାନ ରହିଛି ସୁନ୍ଦରପଦା ଅଞ୍ଚଳରେ, ଯେଉଁ ସୁନ୍ଦରପଦା ଅଞ୍ଚଳରେ ଭିଜିଲାନ୍ସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯେଉଁଟାକି ପ୍ଲଟ୍ ନମ୍ବର 366 ଏବଂ ପ୍ଲଟ୍ ନମ୍ବର 367ରେ ଯେଉଁ ତ୍ରିଲୋଚନ ବିହାର ରହିଛି, ତିନି ମହଲା ବିଶିଷ୍ଟ ଏକ କୋଠାଘର ରହିଛି, ସେଇ କୋଠାଘର ଭିତରେ ଚଢ଼ଉ ଚାଲିଛି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଏଇଠି ଭିଡ଼ ଲାଗିଛି। ମୋର ସହକର୍ମୀ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଇ ଯେଉଁ ଭିଜିଲାନ୍ସର ଅଧିକାରୀମାନେ, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀମାନେ ଇଏ ଚଢ଼ଉରେ ସାମିଲ ଅଛନ୍ତି। ପାଖାପାଖି ଖୋର୍ଦ୍ଧା, ଅନୁଗୁଳ, ପୁରୀ ଆଦିର ଥିବା ତାଙ୍କର ବିଭିନ୍ନ ସମ୍ପର୍କୀୟଙ୍କ ଘରେ, ତାଙ୍କ କାର୍ଯ୍ୟାଳୟରେ ଏବଂ ତାଙ୍କ ଶ୍ୱଶୁରଙ୍କ ଘରେ ଏବଂ ସିଏ ଯୋଉଠି ଯୋଉଠି ବିଲ୍ଡିଂ ରହିଛି, ସେଇ ବିଲ୍ଡିଂ ଗୁଡ଼ାକରେ ଚଢ଼ଉ ଚାଲିଛି। ଏବଂ ଯାହା ଆମେ ଦେଖିଥିଲୁ, ଯେଉଁ ଭିଜିଲାନ୍ସ ଅଧିକାରୀମାନେ ସେମାନେ ଜବତ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଜବତ କରିଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟା ବ୍ୟାଙ୍କ ପାସବୁକ୍ ଗୁଡ଼ାକ ଜବତ କରାଯାଇଛି ଏବଂ ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ ବିଭିନ୍ନ ପ୍ଲଟ୍, ଯେଉଁ ଜମି କୋଉଠି ବିଲ୍ଡିଂ ରହିଛି, କୋଉଠି ଆପାର୍ଟମେଣ୍ଟ ରହିଛି, କୋଉଠି ପ୍ଲଟ୍ ରହିଛି, ସେସବୁର ମଧ୍ୟ କାଗଜପତ୍ର, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରାଯାଇଛି। କିନ୍ତୁ କେତେ ପରିମାଣର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି, ତାହା ପରବର୍ତ୍ତୀ ପ୍ରେସ୍ ରିଲିଜରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ। ଏଇ ଦେଖୁଛନ୍ତି, ଏଇଠି ଏଇ ଯୋଉ କବାଟଟି ବନ୍ଦ ରହିଛି, ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି। କିନ୍ତୁ ଆମେ ଯୋଉଠି ରହିଛୁ, ଏଇ ଯୋଉ ତ୍ରିଲୋଚନ ବିହାରରେ ଏଇ ଯୋଉ ତିନି ମହଲା ବିଶିଷ୍ଟ କୋଠା ଦେଖିବେ, ସବୁ ଆଖି ଝଲସେଇ ଦେବ ଯୋଉ ସବୁ ଲାଗିଛି। ଏଇଠି ଆସବାବ ପତ୍ର ରହିଛି ଏବଂ ତାଙ୍କ ଘର ଭିତରେ ଯଦି ଆମେ ଦେଖିବା, ଡେକୋରେସନ ଆଇଟମ ଯୋଉ ସବୁ ଲାଗିଛି, ସେ ସବୁ ଆଖି ଝଲସେଇ ଦେବ ଏଭଳିଆ ଜିନିଷ ସବୁ ଲାଗିଛି। ଇଏ ଗୋଟିଏ ବିଲ୍ଡିଂ ନୁହଁ, ଏଇ ଆଖପାଖରେ ଆହୁରି ରହିଛି, ଯୋଉଟାକି ଆପଣଙ୍କର ହାଇଟେକ୍ ପ୍ଲାଜା ରହିଛି। ହାଇଟେକ୍ ପ୍ଲାଜା ଫ୍ଲାଟ୍ରେ ମଧ୍ୟ ତାଙ୍କର ଏକ ବାସଭବନ ରହିଛି, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏବଂ ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ଗୋଟେ ଉଦୟ ବିହାରରେ କେନାଲ ରୋଡରେ ଗୋଟେ ଭଡ଼ା ଘର ଅଛି, ସେଠି ମଧ୍ୟ ଚଢ଼ଉ ଚାଲିଛି। ଯାହା ଅଭିଯୋଗ ଆସୁଛି ଯେ ଏଇ ଯୋଉ ବ୍ଲକ ଏଜୁକେସନ ଅଫିସରେ ଯୋଉ ଟେକ୍ନିକାଲ କନସଲଟାଣ୍ଟ ଭାବରେ କାମ କରୁଛନ୍ତି ଜେଇ ପ୍ରସନ୍ନ କୁମାର ପାଣି, ସେ ଆୟ ବହିର୍ଭୂତ ସମ୍ପତ୍ତି ଦୀର୍ଘ 6 ବର୍ଷ ହେଲା ସେଥିରେ କାର୍ଯ୍ୟରତ ଅଛନ୍ତି।
ତ ପ୍ରସନ୍ନ କୁମାର ପାଣି ଯିଏ ଜେଇ ଅଛନ୍ତି, ସିଏ ଏବେ କେଉଁଠି ଅଛନ୍ତି ଜାଣିବାକୁ ଚାହିଁବି ଯେ କଣ ସିଏ ଏବେ ଭୁବନେଶ୍ୱରରେ ନା ସିଏ ପାଲଲହଡ଼ାରେ ଭଡ଼ା ଘରେ ବର୍ତ୍ତମାନ ରହୁଛନ୍ତି, ଯେହେତୁ ସେଠି ଅଫିସ ଅଛି?
ସମଗ୍ର ଶିକ୍ଷା ଅଭିଯାନ ଯୋଉଟା ଚାଲିଛି ସେଇଥିରେ ସେ ଟେକ୍ନିକାଲ କନସଲଟାଣ୍ଟ। ଦେଖନ୍ତୁ, ଆମେ ଯାହା ସୂଚନା ବା ଏଇ ଖବର ଜାଣିବା ପାଇଁ ଚାହିଁଥିଲୁ ଏବଂ ଭିଜିଲାନ୍ସ ଅଧିକାରୀ ଯେଉଁ ଅଧିକାରୀମାନେ ଯେଉଁମାନେ ରେଡ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ପାଇଁ ପଚାରିଥିଲୁ। ସେମାନେ ଯଦିଓ କ୍ୟାମେରା ସାମ୍ନାରେ କୌଣସି କଥା କହିବା ପାଇଁ ମନା କରିଦେଇଛନ୍ତି, କିନ୍ତୁ ଯାହା ସୂଚନା ପାଉଛୁ ପ୍ରସନ୍ନ କୁମାର ପାଣି ଭୁବନେଶ୍ୱରରେ ନାହାନ୍ତି। ଏଇ ଯେଉଁ ବିଲ୍ଡିଂରେ ଆମେ ରହିଛୁ, ଯେଉଁଠି ଚଢ଼ଉ ଚାଲିଛି, ସେଠି ନାହାନ୍ତି। ଏଇ ଘରେ କେବଳ 2 ଜଣ ମହିଳା ଥିବାର ଆମେ ଦେଖିବାକୁ ପାଇଥିଲୁ। ଏବଂ ଯାହା ସୂଚନା ଆସୁଛି, ଯେଉଁ ପାଲଲହଡ଼ାରେ ରହିଛି ଏବଂ ତାଙ୍କର କାର୍ଯ୍ୟାଳୟରେ ସିଏ ଅଛନ୍ତି, ସେଠି ସିଏ ଅଛନ୍ତି ବୋଲି ସୂଚନା ମିଳୁଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଯଦି ଦେଖିବା, ପୁରୀ ନିମାପଡ଼ା ଅଞ୍ଚଳରେ ମଧ୍ୟ ତାଙ୍କର ଯେଉଁଠି 3 ମହଲା ବିଶିଷ୍ଟ କୋଠାଟି ରହିଛି, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏବଂ ଏପଟେ ଯଦି ଦେଖିବା, ଆଉ କିଛି ଆଗରେ ରହିଛି ଯେଉଁଟାକି ହାଇଟେକ୍ ପ୍ଲାଜା, ସେଠି ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ରହିଛି, ସେଠି ମଧ୍ୟ ଚଢ଼ଉ ଚାଲିଛି। ତାଙ୍କର ରିଲେଟିଭ୍ସ ମାନେ ଯେଉଁମାନେ ରହିଛନ୍ତି, ସମ୍ପର୍କୀୟ ମାନେ, ସେ ଘରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯାହା ଦେଖିଥିଲୁ ଆମେ, ଯାହା ସେ କ୍ୟାମେରାରେ କଏଦ ହେଇଛି ଯେଉଁ ଦୃଶ୍ୟ, ଏଇ ଯେଉଁ ଚଢ଼ଉ ବେଳେ ଦେଖିବେ ଭିଜିଲାନ୍ସ ଅଧିକାରୀ ପାଖାପାଖି 50ରୁ ଏମିତି ବଣ୍ଡଲ କରିକି ପାସବୁକ୍ ମାନେ ସେ ଜବତ କରିଛନ୍ତି। କିଛି ଅଳଙ୍କାର ମଧ୍ୟ ଯଦିଓ ଦେଖେଇ ନାହାନ୍ତି, ଅଳଙ୍କାର ମଧ୍ୟ ଜବତ ହେଇଛି ଏବଂ କିଛି ନଗଦ ଟଙ୍କା ମଧ୍ୟ ଜବତ ହେଇଥିବାର ସୂଚନା ମିଳୁଛି, ଯଦିଓ କ୍ୟାମେରା ସାମ୍ନାରେ ସେଇ ଦୃଶ୍ୟ କଏଦ ହେଇନାହିଁ। ଏଇ ସମ୍ପର୍କରେ ଆଉ କିଛି ସମୟ ପରେ ଭିଜିଲାନ୍ସ ଅଫିସ ପକ୍ଷରୁ ସ୍ପଷ୍ଟ ଚିତ୍ର ଦିଆଯିବ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ତ ଘନ ଘନ ରେଡ୍ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଜାରି ରହିଛି ପାଳଲହଡ଼ା, ପୁରୀ ଏବଂ ଅନୁଗୁଳ, ତା ସହିତ ଏବେ ଭୁବନେଶ୍ୱର ପାଖାପାଖି 6ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।